ଜୟ ଜଗନ୍ନାଥ। ମୁଁ ବୈଦିକ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଅତ୍ୟଧିକ କ୍ଲାଏଣ୍ଟମାନଙ୍କର ଫୋନ୍ ଆସିଲା ଯେ ଗୁରୁଜୀ, ଆପଣ ଶନି ମହାଗ୍ରହଙ୍କ ଚଳନ ଉପରେ କିଛି ଆପଣ ନିଜର ମନ୍ତବ୍ୟ ପ୍ରଦାନ କରନ୍ତୁ। କିନ୍ତୁ ସମୟର ଅଭାବ ହେତୁ, ସ୍ୱଳ୍ପ ସମୟ ହେବା ହେତୁ ଗୋଟିଏ ଛୋଟିଆ ଭିଡ଼ିଓଟିଏ ବନେଇଛି। ଆସନ୍ତୁ ଜାଣିବା ଆମେ ଶନି ମହାଗ୍ରହଙ୍କ ଉପରେ। ଚଳିତ ଚୈତ୍ର ମାସ ଅମାବାସ୍ୟା ତିଥି ସୌରିବାସରେ ବା ଶନିବାର ବୋଲି ଆମେ ଯାହାକୁ କହୁଛନ୍ତି, ତା 29/3/2025 ମସିହା ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକୁ ଶନିଙ୍କର ଗମନ ହେବ। ତେଣୁ କେଉଁ କେଉଁ ରାଶିରେ ଶନି ମହାଗ୍ରହଙ୍କର ଶୁଭ ଫଳ ଓ ଅଶୁଭ ଫଳ ପ୍ରଦାନ କରିବେ, ଆସନ୍ତୁ ଆମେ ଜାଣିବା କ'ଣ ରହିଛି। ବୃଷ, ମିଥୁନ, ତୁଳା, ମକର ରାଶିର ଗୋଚରରେ ଶୁଭ ଫଳ ପ୍ରଦାନ କରିବେ। କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶିରେ ଚନ୍ଦ୍ର ଶୁଭ ଫଳ ଦେଉଥିବା ହେତୁ ମଧ୍ୟମ ଧରଣର ଫଳ ଦେବେ ଏବଂ ମେଷ ରାଶି, ସିଂହ ରାଶି, ଧନୁ ରାଶିରେ ଚନ୍ଦ୍ର ଅଶୁଭ ହେତୁ ବର୍ଷ ଶେଷ ପର୍ଯ୍ୟନ୍ତ ଶନି ମହାଗ୍ରହଙ୍କର ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ସବିଶେଷ ଜାଣିବା ପାଇଁ ଜନ୍ମକୁଣ୍ଡଳୀରେ ଶନିଦେବ କେଉଁଭଳି ସ୍ଥିତିରେ ଅଛନ୍ତି ଏବଂ ଅନ୍ୟ ଗ୍ରହମାନଙ୍କର ସ୍ଥିତି ଶନିଦେବଙ୍କ ସହିତ କ'ଣ ଅଛି, ତାପରେ ଆମେ ଯାଇକି ବିଚାର କରିପାରିବା। ରହୁଛି, ଜୟ ଜଗନ୍ନାଥ।